ଏଇ, ତୁ ଭାଉଜଙ୍କୁ ମିଛ କାହିଁ କହୁଛୁ? ହଁ, ତୁ ଜାଣି ଜାଣି ଜୟକୁ ଘରୁ ବାହାର କରି ତୋଠୁ ଦୂରେଇ ଦେଇଛୁ, କାହିଁକି ନା ତୁ ଏ ବଂଶକୁ ଉତ୍ତରାଧିକାରୀ ଦେବାକୁ ଚାହୁଁନୁ।
ନାଇଁ ମମି, ଏକଥା ସତ ନୁହଁ, ମିଛ। ମୋ ଉପରେ ବିଶ୍ୱାସ କରନ୍ତୁ।
ଭାଉଜ, ମୋର ତ ସନ୍ଦେହ ହେଲାଣି, ଆ ପାଖରେ କିଛି କମି ନାହିଁ ତ? ଇଏ ଆମକୁ କିଛି ଲୁଚଉନି ତ? ମାନେ ଡିଫେକ୍ଟିଭ ପିସ୍ ହେଇଥିବ, ଆଉ ଆ ବାପା ଆମ ପୁଅ ମୁଣ୍ଡ ଉପରେ ଆକୁ ଲଦି ଦେଇନି ତ?
ରୁହନ୍ତୁ ମ୍ୟାଡ଼ାମ୍, ଆପଣମାନେ ଯାହା ଭାବୁଛନ୍ତି ସେସବୁ ଭୁଲ। ଭୁଲ ଭାଉଜଙ୍କର ନୁହଁ, ସବୁ ଭୁଲ ତ ଜୟ ଭାଇଙ୍କର। ଜୟ ଭାଇ ଭାଉଜଙ୍କ ସାଙ୍ଗରେ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରିଥିଲେ, ତାଙ୍କୁ କଷ୍ଟ ଦେଇଥିଲେ।
How dare you! ଜୟ ବିଷୟରେ ଏମିତି କଥା କହିବା ପାଇଁ ତୋର ସାହସ କେମିତି ହେଲା? କାହା ବିଷୟରେ କ'ଣ କହୁଛୁ ଜାଣିପାରୁଛୁ ତ?
ଏଇ, ତୋର ସାହସ କେମିତି ହେଲା ଜୟ ନାଁରେ ଏମିତି କହିବା ପାଇଁ? ହଁ, ତୁ ଜାଣିଛୁ କି ନାହିଁ ଜୟ ତାର ସ୍ୱାମୀ?
ଜାଣିଛି, କିନ୍ତୁ ଜଣେ ସ୍ୱାମୀ କ'ଣ ତା ସ୍ତ୍ରୀକୁ ଏମିତି କଷ୍ଟ ଦିଏ? ଦେଖନ୍ତୁ, ୟାକୁ ବି ଦେଖନ୍ତୁ।
ଏଇ, ତୁ କ'ଣ କହୁଛୁ? ହଁ, ତୁ ଏମିତି ମନ ଗଢ଼ା କାହାଣୀ କହିବୁ ଆଉ ଆମେ ତାକୁ ବିଶ୍ୱାସ କରିନେବୁ? ହଁ, ଦି ପଇସାର ଚାକରାଣୀ ତୁ, ଚାକରାଣୀ ହେଇକି ରହ, ସୀମା ଟପିବାକୁ ଚେଷ୍ଟା କରନି।
ଜୟା, ଭୂମି ପ୍ରତି ତୁ ଏତେ ଦୟା ଆଉ ସହାନୁଭୂତି ଦେଖେଇବା ଦରକାର ନାହିଁ। ତୋଠୁ ବହୁତ ଅଧିକ ଦୟା ଆଉ ସହାନୁଭୂତି ଆମର ଭୂମି ପ୍ରତି ଅଛି, because ସେ ଆମ ଘରର ବୋହୂ। ଅଣ୍ଡରଷ୍ଟାଣ୍ଡ?
କ୍ଷମା କରିବେ ମ୍ୟାଡ଼ାମ୍, ମୋର କହିବାଟା ଉଚିତ ନୁହଁ, କିନ୍ତୁ ଏମିତି।
ବାସ୍ ଜୟା, ସେମିତି କିଛି ବି ନାହିଁ। ଇଏ ତ କେମିତି ଗୋଟେ ବାଜି ଯାଇଛି। ତାଙ୍କର କିଛି ବି ଭୁଲ ନାହିଁ। ଏ ସାମାନ୍ୟ କଥା ମମିକି କହିବା କ'ଣ ଦରକାର? ମମି, ଜୟା ଉପରେ ରାଗନ୍ତୁନି। ସିଏ ତ ଏମିତି ଖାଲି କହିଦେଲେ। ମୁଁ ଠିକ୍ ଅଛି, ମୋର କିଛି ବି ହେଇନି।
ଭାଉଜ, ମତେ ତ ଲାଗୁଛି ଏସବୁ ଏଇ ଦି ଜଣଙ୍କର ଚାଲ, ମିଛଟାରେ ଆମ ଜୟକୁ ଫସିବା ପାଇଁ ଚେଷ୍ଟା କରୁଛନ୍ତି।
ଭୂମି, ସେକେଣ୍ଡ ଟାଇମ୍ ଯେମିତି ମୁଁ ଏ କଥା ନ ଶୁଣେ। ମୁଁ ତତେ ଏ ଘରକୁ ଆଣିଛି because ତୁ ମତେ ଏ ଘରର ଉତ୍ତରାଧିକାରୀ ଦବୁ, ଆଉ ସେଇଟା ତୋର ପ୍ରଥମ କର୍ତ୍ତବ୍ୟ। ତୁ ତୋ କର୍ତ୍ତବ୍ୟ କରିବା ଉଚିତ। ସେ ବନ୍ଦ ରୁମ୍ରେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଲା ନହେଲା ସେ ବିଷୟରେ ନା ମୁଁ ଜାଣିବାକୁ ଚାହେଁ ନା ଶୁଣିବାକୁ। ମତେ କେବଳ ଗୋଟିଏ କଥା ମ୍ୟାଟର କରେ, ପଟ୍ଟନାୟକ ବଂଶର ଉତ୍ତରାଧିକାରୀ, ଯୋଉଟା ତୁ ମତେ ଦବୁ। ବାଇ ହୁକ୍ କ୍ରୁକ୍।
ଆରେ, ଇଏ କ'ଣ? ଇଏ ତ ଖାଲି ତାଗିଦ କରି ଚାଲିଗଲେ। ମୁଁ ତ ଭାବିଥିଲି ଭାଉଜ ଆଜି ଆକୁ ଘରୁ ବାହାର କରିଦେବେ, ହେଲେ ଇଏ ତ ତଥାପି ବି ରହିଲା। ନା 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 ନା, ଇଏ ରହିଲେ ସବୁ ଗଡ଼ବଡ଼ ହେଇଯିବ। ହଁ, ମୋତେ କିଛି ନା କିଛି କରିବାକୁ ହବ। ଭୂମି ଯେମିତି ଏ ବଂଶର ଉତ୍ତରାଧିକାରୀକୁ ଜନ୍ମ ନ ଦିଏ।
କି ଅବସ୍ଥାରେ ପଡ଼ିଥିଲେ ସେ ସେଠି! କେତେ ବଡ଼ ଘରର ପୁଅ, ପୁଣି ଏଇ ଅବସ୍ଥାରେ। ଛି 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 ଛି। ଲୋକମାନେ ଦେଖିକିରି କ'ଣ ଭାବିଥିବେ? ହେ ଭଗବାନ, ମୁଁ ତ ଭାବିଥିଲି ବାହାଘର ପରେ ଇଏ ପୁରା ବଦଳିଯିବେ। ହେଲେ ଆଙ୍କର ତ ନିଶା ପାଣି ଏବେ ବି କମିନି। ଘରେ କ'ଣ କିଛି ଅସୁବିଧା ହେଇଛି? କ'ଣଟା ଏମିତି ଅସୁବିଧା ହେଇଛି ଯେ ଜୁଇଁ ବାବୁ ଏମିତି ପିଆ ପିଇ କରୁଛନ୍ତି? ଅସୁବିଧା କ'ଣ ହବ ଯେ?
ଆରେ ନାଇଁ ବାବା, ଏବେ ମୁଁ ଜୟଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ଜାଣିଛୁ, ସିଏ ମୋତେ ବାହା ହେଇକି ମଧ୍ୟ ବହୁତ ଖୁସିରେ ଅଛନ୍ତି ଆଉ ସେ ପୁରାପୁରି ବଦଳି ଯାଇଛନ୍ତି।
ଅସୁବିଧା ତ କିଛି ନାହିଁ। ଶ୍ୱେତା ତ ଭୂମି ଘରକୁ ଯାଇଥିଲା, କହୁଥିଲା ସବୁ ଠିକଠାକ ଅଛି। ଭୂମି ସେଠି ଖୁସିରେ ଅଛି ବୋଲି ତ କହୁଥିଲା। ଜୁଇଁ ବାବୁଙ୍କ ସାଙ୍ଗରେ ତାର ଭଲ ସମ୍ପର୍କ ଅଛି। ତାହେଲେ ଜୟ ବାବୁଙ୍କର ଏ ଅବସ୍ଥା କ'ଣ ପାଇଁ? ନା ନା, ମୋତେ ଟିକେ ଭୂମି ଶାଶୁଘର ଲୋକଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହେଲେ କାହା ସାଙ୍ଗରେ କଥା ହେବି? ହଁ, ତାରା ମ୍ୟାଡ଼ାମ ସାଙ୍ଗରେ। ମୁଇଁ କ'ଣ କରିବାକୁ ଯାଉଥିଲି? କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ଯଦି ଏମାନେ ଜୋଇଁ ବାବୁଙ୍କର ଏଇ ଅବସ୍ଥା ଜାଣିନଥିବେ, ତାହେଲେ ତ ଜାଣିଲେ ବହୁତ ବ୍ୟସ୍ତ ହେଇପଡ଼ିବେ। ମୋ ଜୋଇଁଙ୍କର ବଦନାମ ହେବ। ତାରା ମ୍ୟାଡ଼ାମକୁ ଫୋନ୍ କରିବାଟା ଠିକ୍ ହେବନି। ତାହେଲେ ମୁଁ କ'ଣ କରିବି? କ'ଣ କରିବି? ହଁ, ମୁଁ ଡାକ୍ତରଙ୍କୁ ଫୋନ୍ କରିବି। ହଁ, ଡାକ୍ତରଙ୍କୁ ଫୋନ୍ କରିବି। ହଁ, କାହାକୁ ଜଣାଇବା ଆଗରୁ ମୋତେ ଆଗ ଭୂମିକି ଏ କଥାଟା ଜଣାଇବାକୁ ପଡ଼ିବ। ତାକୁ ଏ କଥାଟା ଆଗ ଜଣାଇବାକୁ ପଡ଼ିବ। ସିଏ ଯାହା କହିବ ମୁଁ ସେଇଆ କରିବି। ହଁ, ସେଇଆ ହବ।
ଭାଉଜ, ଆଉ ମନ ଦୁଃଖ କରିକି ଲାଭ କ'ଣ? ନିଅ, ପାଣି ପିଅ, ନିଅ। ଜାଣିଛ ଭାଉଜ, ଏମିତି ଲୁହ ଗଡ଼େଇଲେ କାହାକୁ କିଛି ଫରକ ପଡ଼ିବନି, ବରଂ ନିଜକୁ କଷ୍ଟ ହବ। ସେଇଥିପାଇଁ କହୁଛି, ସବୁ କଷ୍ଟକୁ ଛାତିରେ ଚାପି ହଜମ କରିଦିଅ। ଭାଉଜ, ପାଣି ପିଅ। ଭାଉଜ, ତମେ ସକାଳୁ କିଛି ଖାଇନ କି ପିଇନ। ଚାଲ ଫଟାଫଟ ପାଣି ପିଅ। ତମକୁ ମୋର ଆଣ, ପାଣି ପିଅ।
ଜୟା, ମୁଁ ଏସବୁ ଘଟଣାକୁ ମନେ ପକେଇ ଜମା ବି କାନ୍ଦୁନି। ମତେ ବେଶୀ କଷ୍ଟ ଲାଗୁଛି ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ହିଁ ଆଉ ଗୋଟେ ସ୍ତ୍ରୀକୁ ଛୋଟ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି। ମୁଁ ସବୁ ଦୁଃଖ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛି ଜୟା, ହେଲେ ଏସବୁ ମୁଁ କେବେ ବି ଭାବି ପାରୁନି। ଜାଣିଛ ଜୟା, ଯେତେବେଳେ ମୁଁ ମୋ ବାହାଘର କଥା ଶୁଣିଲି, ମୁଁ ସେତେବେଳେ ଭାବିଲି ମତେ ମୋ ଶାଶୁଙ୍କ ରୂପରେ ମୋ ମାଟେ ମିଳିଯିବେ ବୋଲି। ମୋ ମା, ଯାହାକୁ ମୁଁ ପିଲାଟି ଦିନରୁ ହରେଇ ସାରିଛି। କିନ୍ତୁ ଦୁଃଖର କଥା ହେଲା, ମୁଁ ତାଙ୍କର ବୋହୂ ସିନା ହେଇଗଲି, ହେଲେ ଝିଅ ହେଇପାରିଲିନି।
ଭାଉଜ, ନିଜ ଉପରେ ଭରସା ରଖ। ଦିନ ଆସିବ, ଏ ଘରର ପ୍ରତ୍ୟେକ ମଣିଷଙ୍କ ମନ ତମେ ଜିତିପାରିବ, ଏ ବିଶ୍ୱାସ ମୋର ଅଛି। ଦେଖିବ, ସବୁ ଠିକ ହେଇଯିବ ଆଉ ତମେ ଏ ଅସଜଡ଼ା ଘରକୁ ସଜାଡ଼ିବ। ଆଉ ଗୋଟେ କଥା, ତମ ସାଙ୍ଗରେ କିଏ ଥାଉ କି ନଥାଉ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଆଉ ଜୀବନ ସାରା ରହିବି।
ବାପା ଫୋନ କରିଛନ୍ତି। ହ୍ୟାଲୋ ବାପା, ତମେ କେମିତି ଅଛ?
ମାରେ, ମୋ କଥା ଛାଡ଼। ଆଚ୍ଛା, ତୁ ଜାଣିଛୁ ଜୋଇଁ ବାବୁ ଏବେ କୋଉଠି ଅଛନ୍ତି?
କାହିଁକି, କ'ଣ ହେଇଛି ତାଙ୍କର? ତମ ଜ୍ୱାଇଁଙ୍କର କ'ଣ ହେଇଛି? ସେ ଏବେ କୋଉଠି ଅଛନ୍ତି?
ମାରେ, ଜ୍ୱାଇଁ ବାବୁ ଏବେ ମୋ ପାଖରେ ଅଛନ୍ତି।
ଘରେ?
ମୁଁ ମାର୍କେଟ ଯାଉଥିଲି।
ହଁ, ଠିକ ଅଛି ବାପା, ତମେ ଜମା ବି ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ବାପା, ତମେ ଏ କଥା କାହାକୁ ବି କହିବନି। ଏ କଥା କେବଳ ତମର ଆଉ ମୋ ଭିତରେ ରହିବା ଦରକାର।
ହଁ ମା, ମୁଁ କାହାକୁ କହିବିନି।
ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଭାଉଜ,
କ'ଣ ହେଇଛି?
ଜୟ ଏବେ ଆମ ଘରେ। ଜୟା, ରାସ୍ତା କଡ଼ରେ ବେହୋସ ଅବସ୍ଥାରେ ବାପା ତାଙ୍କୁ ଆମ ଘରକୁ ନେଇଯାଇଛନ୍ତି ଜୟା। ଆଉ ଜାଣିଛ, ସେ ଏବେ ବି ବେହୋସ ଅବସ୍ଥାରେ ଅଛନ୍ତି।
କ'ଣ କହୁଛ ତମେ ଭାଉଜ? ଜୟ ଭାଇ ଏମିତି ଅବସ୍ଥାରେ ତମ ବାପା ପୁଣି ତାଙ୍କୁ ବାଟରୁ ନେଇକି ଯାଇଛନ୍ତି? ହେ ଭଗବାନ!
ଜୟା, ମତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ହବ।
ଭାଉଜ, ତାରା ମ୍ୟାଡାମ ଯଦି ଜାଣିବେ ତାହେଲେ କ'ଣ ହବ?
ନାଇଁ ଜୟା, ଏକଥା ଯେମିତି କେହି ନ ଜାଣନ୍ତି। ମୁଁ ଏକଥା କାହାକୁ ବି କହିବାକୁ ଚାହୁଁନି, ନହେଲେ ତାଙ୍କ ନାଁ ବଦନାମ ହବ, ଯୋଉଟାକି ମୁଁ କେବେ ବି ଚାହେଁନି। କିଛି ଗୋଟେ ବାହାନା କରି ମତେ ଏ ଘରୁ ବାହାରିବାକୁ ହବ ଜୟା।
ଭାଉଜ, ଜୟ ଭାଇ ତମକୁ ଏତେ କଷ୍ଟ ଦେଲା ପରେ ବି ତମେ।
ଜୟା, ସବୁ ପରେ ବି ସିଏ ମୋ ସ୍ୱାମୀ।
ଝାନ୍ସୀ।